ପାରଳାଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମରେ ଏକ ନବଜାତ ଶିଶୁର ମୃତଦେହକୁ ଠାବ କରାଯାଇଛି। ଆସନ୍ତୁ ଦେଖିବା ଗାଁ ଲୋକଙ୍କ ମୁହଁରୁ ଶୁଣିବାକୁ କ'ଣ ମିଳୁଛି।
ଆପଣଙ୍କ ପରିଚୟ?
ଶିବରାମ ମହାରଣା, ଡେଙ୍ଗାପଦର।
ଗୋଟେ ନବଜାତ ଶିଶୁର ମୃତଦେହ ଆପଣଙ୍କ ଅଞ୍ଚଳରେ ପଡ଼ିଛି, ଏହା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏ ନବଜାତ ଶିଶୁର ଏ ଯେଉଁ ମୃତଦେହ ଏଇଠି ପଡ଼ିଛି, ଏମିତି ତ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଅନେକ ଜାଗାରେ ପଡ଼ିଛି। ଏବେ ନବଜାତ ଶିଶୁ ପଡ଼ିଥିଲା ଆମର ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ହେଇଥିଲା, ଘୃଣ୍ଣ ହତ୍ୟା ହେଇଥିଲା, ଏ ସବୁ ହେଇଥିଲା। କିନ୍ତୁ ଏଇ ସରକାର, ବିଜେଡ଼ି ସରକାର ଅମଳରେ ଏଇ ଦୁର୍ନୀତି ବହୁତ କିଛି ହେଉଛି। ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି ଚାଲିଛି। ଏଇ ସରକାରକୁ ବଦଳିଲେ ଏ ଦୁର୍ନୀତି କମ୍ ବଦଳିବ। ଏ ସରକାର ଥିଲା ଯାକ ଏଇ ଦୁର୍ନୀତି ହେଉଥିବ, ଏ ଦେଶରେ ହେଉଥିବ ଆଜ୍ଞା। ଏଣୁ ଏ ଦୁର୍ନୀତି ହଟେଇବାକୁ ଥିଲେ ଏ ସରକାରକୁ ହଟେଇବାକୁ ପଡ଼ିବ। ସରକାର ହଟିଲେ ହିଁ ଦୁର୍ନୀତି ହଟିବ, ଆଉ କିଛି ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆଚ୍ଛା, ଏଇ ଯୋଉ ନବଜାତ ଶିଶୁ ପଡ଼ିଅଛି, ୟା ଉପରେ କୌଣସି ସରକାରୀ ଅଧିକାରୀଙ୍କୁ ଜଣେଇଛନ୍ତି କି ଆପଣ?
ଆଜ୍ଞା। ଆଜ୍ଞା, ସେୟା ଜାଣିନୁ ଆମେ। କିଛି ଲୋକଙ୍କଠୁ, ଜନସାଧାରଣଙ୍କଠୁ ଜାଣୁଥିଲୁ। ହେଠି ମୁଁ ବ୍ରହ୍ମପୁର ଯାଉଥିଲି, ମୁଁ ଗୋଟେ କର୍ମଜୀବୀ, ସେଇଠୁ ଶୁଣିଲି ତ କେମିତି ଏଇଠି ପଡ଼ିଛି। ଲୋକଙ୍କଠୁ ଶୁଣିବାରୁ ଗୋଟେ ଦେଖିବାକୁ ଆସିଲି ଆଜ୍ଞା। ଟିକେ ଆକୃଷ୍ଟ ଲାଗିଲା ତ ଦେଖିବାକୁ ଆସିଲି, ଏମିତି କର୍ମ କେମିତି ହେଲା। ଦେଖିଲା ବେଳକୁ ଦେଖୁ ଦେଖୁ ଦେଶ ତ ଏଇଭଳି ହେଇ ହେଇକା ଚାଲିଛି। ଆମେ ସବୁ ତ ଗୋଟେ ଲାହାରେ ବସିଛନ୍ତି। ଏଣୁ ଗୋଟେ ଲାହାରେ ବସିଲେ ଆମର ବିରୋଧୀ ଦଳ ତ ହେଲେ ଷ୍ଟ୍ରଙ୍ଗ ନାହିଁ। ଆମର ଏସାମିଲରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ନାହିଁ ଆଜ୍ଞା। ବିରୋଧୀ ଦଳ ଷ୍ଟ୍ରଙ୍ଗ ଥିଲେ ଆମକୁ ଅଧିକାର ମିଳିବ, ଆମ ପିଲା ପାଠ ପଢ଼ିପାରିବେ, ଏଇ ଦୁର୍ନୀତି ହଟିବ ଦେଶରୁ। ଯେ କେବେ ହଟିବ? ଏ ଆକୁ କେମିତି କଦାଘାତ କରିକି ଏଇଠୁ ବାହାର କଲେ ଏ ବିଜେଡି ଦଳକୁ ଆମେ ଆମର ନ୍ୟାୟ ମିଳିବ ଆଜ୍ଞା।